ପ୍ରତ୍ୟେକ ବର୍ଷ ଏପ୍ରିଲ 11 ତାରିଖରେ ବିଶ୍ୱ ପାର୍କିନସନ୍ସ ଡେ, ୱାର୍ଲଡ ପାର୍କିନସନ୍ସ day ପାଳନ କରାଯାଏ। ତେଣୁ ଆଜି ମୋ ମତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ପାର୍କିନସନ୍ସ ଡିଜିଜ୍ ବିଷୟରେ ଆଲୋଚନା କରିବା। ପାର୍କିନସନ୍ସ ଡିଜିଜ୍ କ'ଣ? ପାର୍କିନସନ୍ସ ଡିଜିଜ୍ ହେଉଛି ଗୋଟେ ନ୍ୟୁରୋଲୋଜିକାଲ ରୋଗ, ଯେଉଁଟାକି ଆମ ବ୍ରେନ୍ରେ ଥିବା କିଛିଟା କେମିକାଲ୍ସ ଏବଂ ନ୍ୟୁରୋ ଟ୍ରାନ୍ସମିଟର, ଯାହାକୁ ଆମେ ଡୋପାମିନ୍ ବୋଲି କହିଥାଉ, ସେ ଧୀରେ ଧୀରେ ନଷ୍ଟ ହେବା କିମ୍ବା କ୍ଷୟ ହେବା ଆରମ୍ଭ ହୋଇଥାଏ, ଯାହାଫଳରେ ଗୋଟେ ରୋଗୀ ପାର୍କିନସନ୍ସ ଡିଜିଜ୍ରେ ଆକ୍ରାନ୍ତ ହୋଇଥାଏ। ଏବଂ ସାଧାରଣତଃ ଏଇଟାକୁ ଆମେ ଗୋଟେ ସାଧାରଣ ଭାଷାରେ କହିପାରିବା, ଏଇଟା ବୟସ ଜନିତ ରୋଗ। ବୟସ ହିସାବରେ ଗୋଟିଏ ରୋଗୀର ମସ୍ତିଷ୍କରୁ ଧୀରେ ଧୀରେ କେମିକାଲ୍ସ ଏବଂ ନ୍ୟୁରୋ ଟ୍ରାନ୍ସମିଟର ଶୁଖିବା ଆରମ୍ଭ ହୁଏ, ଯେଉଁଟାକି ପରବର୍ତ୍ତୀ ସମୟରେ ତାକୁ ପାର୍କିନସନ୍ସ ରୋଗ ହୋଇଥାଏ। ପ୍ରାୟତଃ 60 ବର୍ଷରୁ ଉର୍ଦ୍ଧ୍ୱ ବୟସଟା ଦେଖାଯାଇଥାଏ। କିନ୍ତୁ କିଛିଟା ଜେନେଟିକ୍ କ୍ଷେତ୍ରରେ, ଜିନ୍ ମ୍ୟୁଟେସନ୍ କ୍ଷେତ୍ରରେ କିମ୍ବା ହେରିଡିଟାରୀ କ୍ଷେତ୍ରରେ 50 ବୟସରୁ କମ୍ ବୟସ ବି ଦେଖାଦେଇପାରେ, ଯେଉଁଟା ଆମେ ୟଙ୍ଗ ଅନସେଟ୍ ପାର୍କିନସନ୍ ଡିଜିଜ୍ କହିଥାଉ। ତେଣୁ ଆର ଲକ୍ଷଣ କ'ଣ ରହୁଛି? କେମିତି ଆପଣ ଜାଣିବେ ଜଣେ ରୋଗୀ ପାର୍କିନସନ୍ ଡିଜିଜ୍ରେ ଆକ୍ରମିତ ଅଛନ୍ତି କି ନାହିଁ? ସାଧାରଣତଃ ଆପଣ ଦେଖିଥିବେ, ଆଜିକାଲି ପାର୍କିନସନ୍ ଡିଜିଜ୍ ବହୁତ କମନ୍ ହେଇଗଲାଣି ଏବଂ ରୋଗକୁ ଡାଇଗ୍ନୋସିସ୍ କରିବା ବି ଧୀରେ ଧୀରେ ଇଜି ମେଥଡ଼ ବି ଆସିଗଲାଣି। ଯଦି ଆପଣ ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା, ପ୍ରଥମ ତାର ଲକ୍ଷଣ ହେଉଛି ଗୋଟେ ରୋଗୀର ହାତ ଗୋଡ଼ ଥରିବା ଆରମ୍ଭ ହେବ। ଆପଣ ଦେଖୁଥିବେ, ଧୀରେ ଧୀରେ ବୟସ ହିସାବରେ ଗୋଟେ ଲୋକର ଧୀରେ ଧୀରେ ହାତ ଥରିବା ଆରମ୍ଭ ହୁଏ। ପ୍ରଥମେ ୱାନ୍ ସାଇଡ଼୍ ହୁଏ, ଗୋଟିଏ ହାତରୁ ଆରମ୍ଭ ହୁଏ, ଧୀରେ ଧୀରେ ଅନ୍ୟାନ୍ୟ ହାତ କିମ୍ବା ଗୋଡ଼କୁ ବି ସ୍ପ୍ରେଡ୍ ହେଇପାରେ, ଯେଉଁଟା ଆମେ କ୍ଲାସିକାଲ କହିଥାଉ ଗୋଟେ ରେଷ୍ଟିଂ ଟ୍ରେମର। ଯଦି ଗୋଟେ ଲୋକ କୁହାଯାଏ ହାତଟାକୁ ରେଷ୍ଟ କରି ରଖ କିମ୍ବା ଗୋଟେ ଶାନ୍ତ କରି ରଖ, ଧୀରେ ଧୀରେ ହାତ ଥରିବା ଆରମ୍ଭ ହୋଇଥାଏ। ଆପଣ ଦେଖୁଥିବେ, ଗୋଟେ ରୋଗୀ ଯଦି ଟେବୁଲରେ ହାତ ରଖେ, ଏମିତି ଏମିତି ଧୀରେ ଧୀରେ ହେଉଥିବ, ଯେଉଁଟା ଆମେ ରେଷ୍ଟିଂ ଟ୍ରେମର ବୋଲି କହିଥାଉ। ବହୁତ ସମୟରେ ହାତଟାକୁ ଦେଖିବେ ଆପଣ, ରୋଗୀ ଏମିତି ସବୁବେଳେ କରୁଥିବ, ଏଇଟା ଆମେ ପିଲ୍ ରୋଲିଂ ଟ୍ରେମର ଟାଇପ୍ କହିଥାଉ। ଇଏ ବି ହେଉଛି ଗୋଟିଏ ପାର୍କିନସନ୍ସ ଲକ୍ଷଣ ହେଇପାରେ। ଦ୍ୱିତୀୟ ଜିନିଷ କ'ଣ ନା ରୋଗୀ ସ୍ଲୋ ହେଇଯାଏ, ଧୀରେ ହେଇଯାଏ, ଧୀମା ହେଇଯାଏ। ତାମାନେ ତାର ଚାଲିବା, ଚାଲିଚଳନ, ନିତ୍ୟକର୍ମ, ନିଜର ଖାଇବା ପିଇବା, ବାଥରୁମ୍ ଯିବା, ଟଏଲେଟ୍ ଯିବା, ସବୁ ଜିନିଷ ଧୀରେ ଧୀରେ ସମୟ ହିସାବରେ ସ୍ଲୋ ହେଇଯାଏ। ଗୋଟେ ଲୋକ ଯଦି ଖାଇବାକୁ 5 ମିନିଟ୍ କି 7 ମିନିଟ୍ ସମୟ ଲଗାଉଥାଏ, ହୁଏତ ତାକୁ 15 ମିନିଟ୍ ଲାଗିପାରେ, 20 ମିନିଟ୍ ଲାଗିପାରେ। ତ ଯେଉଁ କାମ ଯେଉଁ ସ୍ପିଡ଼ରେ ସେ କରୁଥାଏ, ଧୀରେ ଧୀରେ ସେ ଜିନିଷ ଧୀମା ହେବା ଆରମ୍ଭ ହୁଏ କିମ୍ବା ସ୍ଲୋ ହେବା ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ କ'ଣ ହୁଏ ନା ବଡି ରିଜିଡ଼ିଟି ହେଇଯାଏ, ଯେଉଁଟା ଆମେ ରିଜିଡ଼ିଟି ଟାଇପ୍ର କହିଥାଉ। ମାନେ ବଡି ଧୀରେ ଧୀରେ ଷ୍ଟିଫ୍ ହେବା ଆରମ୍ଭ ହୋଇଯାଏ, ଯାହାକି ଗୋଟେ ଲୋକଟାକୁ ଚାଲିବାକୁ କଷ୍ଟ ହୋଇଥାଏ। ସେ ଚାଲିପାରେନି, ଚାଲିଲେ ବାରମ୍ବାର ଝୁଣ୍ଟିଥାଏ, କିମ୍ବା ଯଦି ଚାଲୁଥାଏ ବହୁତ ସ୍ପିଡ଼ ଚାଲିବାକୁ ଚେଷ୍ଟା କରୁଥାଏ, କାହିଁକିନା ତାକୁ ଡର ଥାଏ କେଉଁଠି ନା କେଉଁଠି ପଡ଼ିଯିବ କି ଇନବାଲାନ୍ସ ହେଇଯିବ। ବହୁତ ସମୟ ସ୍ପିଡ଼ ଚାଲିପାରେ, ବହୁତ ସମୟ ନିଜର ବାଲାନ୍ସ ନ ରଖିପାରେନି, ବାରମ୍ବାର ରିକରେଣ୍ଟ ଫଲ୍ସ ହୁଏ, ବହୁତ ଥର ପଡ଼ି ବି ଯାଏ। ତେଣୁ ଏସବୁ ହେଉଛି ଗୋଟିଏ ପାର୍କିନସନ୍ସର ମୁଖ୍ୟ ଲକ୍ଷଣ, ଯେଉଁଟା ମୁଁ କହିଲି ଟ୍ରେମର, ହାତ ଥରିବା, ବ୍ରାଡ଼ିକାଇନେସିଆ, ସ୍ଲୋ ହେଇଯିବା, ରିଜିଡ଼ିଟି, ଯେଉଁଟାକି ବଡି ଷ୍ଟିଫ୍ ହେଇଯିବା। ତିନୋଟି ହେଉଛି ପ୍ରାରମ୍ଭିକ ଲକ୍ଷଣ, ଯାହାଦ୍ୱାରା କି ଆମେ ପାର୍କିନସନ୍ ଡିଜିଜ୍ ଆମେ ଡାଇଗ୍ନୋସିସ୍ କରିଥାଉ। ହୁଏତ ପରବର୍ତ୍ତୀ ସମୟରେ ରୋଗ ବଢ଼େ, ସାଧାରଣତଃ ଅଲଗା ସିଷ୍ଟମ୍ ବି ଡ୍ୟାମେଜ୍ ହେଇପାରେ, ମେମୋରିରେ ପ୍ରୋବ୍ଲେମ୍ ହେଇପାରେ, ଗୋଟେ ଲୋକର ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବି ବାହାରିପାରେ, ଦେହ ହାତ ବଥା ହେବା ଆରମ୍ଭ ହୁଏ, ଖାଦ୍ୟପେୟରେ ସମସ୍ୟା ହୁଏ, ବଡ଼ିର ଶରୀରର ଷ୍ଟୋମାକ୍ର ଡାଇଜେସନରେ ବି ପ୍ରୋବ୍ଲେମ୍ ହୁଏ, ଝାଡ଼ା ପରିସ୍ରା ବି ଅସୁବିଧା ହେଇପାରେ, ରାତିରେ ଶୋଇବାରେ ବିଭିନ୍ନ ପ୍ରକାର ସ୍ଲିପ୍ ଡିଷ୍ଟର୍ବାନ୍ସ ବି ହେଇପାରେ। ତେଣୁ ବହୁତ ପ୍ରକାର ତାର ସିମ୍ପଟମ୍ସ ରହୁଛି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଜାଣିବା ଏ ତିନିଟି ତାର ମୁଖ୍ୟ ଲକ୍ଷଣ: ଥରିବା, ହାତ ଗୋଡ଼ ଥରିବା, ଦେହ ସ୍ଲୋ ହେଇଯିବା ଏବଂ ଧୀରେ ଧୀରେ ବଡି ରିଜିଡ୍ ହେଇଯିବା। ତେଣୁ ଯଦି କେହି ବ୍ୟକ୍ତି ପାର୍କିନସନ୍ସ ରୋଗରେ ଆକ୍ରମିତ ହେଉଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ ତାର ଟ୍ରିଟମେଣ୍ଟ କରେଇ ନେବା, ତ ନିହାତି ଭାବରେ